ରୁଷରେ ଚାଲିଛି କ'ଣ? କାହିଁକି ପୁଟିନଙ୍କ ଉପରେ ବିପଦ? କ'ଣ ରହିଛି ବିବାଦ ପଛର କାରଣ? ରୁଷରେ ରାଜନୈତିକ ଅସ୍ଥିରତା, ପୁଟିନଙ୍କ ଉପରେ ଭରସା କରୁନାହାନ୍ତି ସେନା ଅଧିକାରୀ। ପୁଟିନଙ୍କୁ ହଟାଇବାକୁ କଲେଣି ଷଡ଼ଯନ୍ତ୍ର। ବିବାଦ ପଛରେ ପୁଟିନଙ୍କ ସବୁଠୁ ବିଶ୍ୱସ୍ତ ୱାଗ୍ନର ଗ୍ରୁପ୍। ତେବେ ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଏବେ ପୁଟିନଙ୍କ ପାଇଁ ବଢୁଛି ଅଡୁଆ। ତାଙ୍କୁ ଗାଦିରୁ ହଟାଇବାକୁ ଆରମ୍ଭ ହେଲାଣି ପ୍ରକ୍ରିୟା। ତେବେ କାରଣ କ'ଣ? କାହିଁକି ପୁଟିନଙ୍କ ବିରୁଦ୍ଧରେ ଗର୍ଜିଲା ୱାଗ୍ନର ଗ୍ରୁପ୍? ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷର ସେ ସୁପର ବସ୍। ତାଙ୍କ ବିନା ହଲେନି ଗୋଟିଏ ହେଲେ ବି ପତ୍ର। ସବୁ କଥା ତାଙ୍କ ନିର୍ଦ୍ଦେଶରେ ହିଁ ହୁଏ। ତାଙ୍କୁ ଖୁବ୍ ସମ୍ମାନ ଜଣାନ୍ତି ସେନା ଏବଂ ଲୋକେ। ଏବେ କିନ୍ତୁ ଦେଖାଦେଇଛି ଓଲଟା କଥା। ନିଜ ଦେଶରେ ବିରୋଧରେ ସାମ୍ନା କରିଛନ୍ତି ଭ୍ଲାଦିମିର ପୁଟିନ। ଯାହା ଆଗରୁ କେବେ ବି ହୋଇନଥିଲା, ତାହା ପ୍ରଥମ ଥର ଘଟିବାକୁ ଯାଉଛି। ଆଉ ଏହା ପଛରେ ରହିଛି ପୁଟିନଙ୍କ ସବୁଠୁ ବିଶ୍ୱସ୍ତ ଶକ୍ତି ୱାଗ୍ନର ଗ୍ରୁପ୍। ବିବାଦ ପଛରେ ରହିଛି ବଡ଼ କାରଣ। କୁହାଯାଏ ଯେ ରୁଷ ସେନା ସହ ମିଶି ୟୁକ୍ରେନ ବିରୋଧରେ ଲଢୁଥିଲା ୱାଗ୍ନର ଗ୍ରୁପ୍। ହେଲେ ସେନା ଓ ୱାଗ୍ନର ଗ୍ରୁପ୍ ମଧ୍ୟରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଏମିତିକି ରୁଷ ସେନା ସେମାନଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ କରିଥିଲା ୱାଗ୍ନର ଗ୍ରୁପ୍। ଆଉ ଏହି ଗ୍ରୁପର ନେତୃତ୍ୱ ନେଇଥିଲେ ୟେବଗେନି ପ୍ରିଗୋଝିନ୍। ରୁଷ ନୂଆ ରାଷ୍ଟ୍ରପତି ଦେଖିବ ବୋଲି କହିଥିଲେ ୟେବଗେନି। ଏହା ସହ ଆରମ୍ଭ ହୋଇଥିଲା ବିଦ୍ରୋହ। ପ୍ରଥମେ ନିଜ ଗ୍ରୁପର ଅଧିକାରୀଙ୍କୁ ଧରି ଆରମ୍ଭ ହୋଇଥିଲା ଏହି ବିଦ୍ରୋହ। କିଛି କିଛି ଜାଗାରେ ସଶକ୍ତ ହୋଇଥିଲା ଗ୍ରୁପ, ପାଇଥିଲା ଲୋକଙ୍କ ସମର୍ଥନ। ଯେଉଁ ରୁଷ ନାଗରିକ ଯୁଦ୍ଧକୁ ସମର୍ଥନ କରୁନଥିଲେ, ସେମାନେ କରିଥିଲେ ସପୋର୍ଟ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପୁଟିନ। କେମିତି ଏହାକୁ ମ୍ୟାନେଜ କରିବେ, ସେ ନେଇ ଆରମ୍ଭ ହୋଇଥିଲା କସରତ। ଏମିତିକି ତାଙ୍କୁ ଗାଦିଚ୍ୟୁତ କରିବାକୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସାରା ବିଶ୍ୱ ବି ନୂଆ ରୁଷ ରାଷ୍ଟ୍ରପତି ଦେଖିବ ବୋଲି ଭାବି ସାରିଥିଲା। ଏବେ କିନ୍ତୁ ଥମିଛନ୍ତି ଗ୍ରୁପର ମୁଖ୍ୟ ୟେବଗେନି। ଶେଷରେ ଚୁକ୍ତି କରିବାକୁ ହୋଇଛନ୍ତି ବାଧ୍ୟ, ଯାହା ପଛରେ ରହିଛି ଖାସ୍ କାରଣ। କୁହାଯାଉଛି ଯେ ସବୁ ଜାଗାରେ ମିଳିନଥିଲା ତାଙ୍କୁ ସମର୍ଥନ। କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ବାକି ସବୁଠି ଅଛନ୍ତି ପୁଟିନଙ୍କ ସମର୍ଥକ। ସେମାନେ ୱାଗ୍ନର ଗ୍ରୁପକୁ ଦେଖାଇଥିଲେ ଜୋରଦାର ବିରୋଧ। ଫଳରେ ବାଧ୍ୟ ହୋଇ ମୁଣ୍ଡ ନୁଆଇଥିଲା ଗ୍ରୁପ। ଆଉ ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତା ମଧ୍ୟ କାମ ଦେଇଥିଲା। ସେ ସାଜିଥିଲେ କ୍ରାଇସିସ୍ ମ୍ୟାନେଜର ଏବଂ ୱାଗ୍ନର ଗ୍ରୁପକୁ କରିଥିଲେ ଶାନ୍ତ। ଯଦି ୱାଗ୍ନର ଗ୍ରୁପ ବିଦ୍ରୋହ ସଫଳ ହୋଇଥାନ୍ତା, ତାହେଲେ ବିଶ୍ୱ ରାଜନୀତିରେ ବଦଳିଥାନ୍ତା ପାଣିପାଗ। ହଟିଥାନ୍ତେ ରୁଷରୁ ଶାସକ ପୁଟିନ। ଆଉ ୟୁକ୍ରେନ ଯୁଦ୍ଧ ଉପରେ ମଧ୍ୟ ପଡ଼ିଥାନ୍ତା ଏହାର ପ୍ରଭାବ। ହେଲେ ଏବେ ବୁଝାମଣା ପରେ ଚିନ୍ତାଶୂନ୍ୟ ହୋଇଛନ୍ତି ପୁଟିନ। ଟଳି ଯାଇଛି ତାଙ୍କ ଉପରେ ଥିବା ବଡ଼ ବିପଦ। କିନ୍ତୁ ଯଦି ଆଗକୁ ବିଦ୍ରୋହ ପୁଣି ଉଠେ, ତାହେଲେ ରୁଷର ସୃଷ୍ଟି ହୋଇପାରେ ଗୃହଯୁଦ୍ଧ, ଯାହା ପୁଟିନକୁ ଶାସନ ଗାଦିରୁ ହଟାଇବାରେ ସହାୟକ ହେବ। Bureau report, Kalinga Today Live.